ଚଳିତ ମାସ 23/5/2023 ତାରିଖ ଦିନ ଅନୁଗୁଳର ନାଲକୋ ସାରେଗାମାପା ଭବନଠାରେ ଅନୁଗୁଳ ତାଇକୋଣ୍ଡୋ ସଂଘର ସମ୍ପାଦକ ତଥା ପ୍ରତିଷ୍ଠାତା ଦୁଷ୍ୟନ୍ତ କୁମାର ନାଥଙ୍କ ତତ୍ତ୍ୱାବଧାନରେ 15ତମ ତାଇକୋଣ୍ଡୋ କଲର ବେଲ୍ଟ ପରୀକ୍ଷା ସମାପନ ହୋଇଯାଇଛି। ଉକ୍ତ ପରୀକ୍ଷା ଶିବିରରେ ଅନୁଗୁଳ ଜିଲ୍ଲାର 47 ଜଣ ବାଳକ ଓ ବାଳିକା ପରୀକ୍ଷା ଦେଇଥିଲେ। ଏ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଅକ୍ଷୟ କୁମାର ସେଠ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ପ୍ରଶାନ୍ତ କୁମାର ସିହ୍ନା, ଅନ୍ୟତମ ଅତିଥି ଭାବେ ଅନୁଗୁଳ ତାଇକୋଣ୍ଡୋ ସଂଘ ଅନୁଗୁଳର ଉପସଭାପତି ଆଇନଜୀବୀ ପ୍ରଦୀପ କୁମାର ଦେବତା, ସମାଜସେବୀ ପରଶୁରାମ ଦାସ, ଅନୁପ କୁମାର ପଟ୍ଟନାୟକ, ଜାତୀୟ ବିଚାରକ ପ୍ରଭାତ କୁମାର ସାହୁ ଉପସ୍ଥିତ ରହି ପରୀକ୍ଷାର୍ଥୀମାନଙ୍କୁ ରଙ୍ଗୀନ ବେଲ୍ଟ ପ୍ରଦାନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଛାତ୍ରଛାତ୍ରୀମାନଙ୍କୁ ଖେଳର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ପରୀକ୍ଷା ଶିବିରରେ ପରୀକ୍ଷାର୍ଥୀମାନଙ୍କର ପରୀକ୍ଷା ଜାତୀୟ ବିଚାରକ ତଥା ଜାତୀୟ ଖେଳାଳି ଓ କନ୍ୟାରତ୍ନ ପ୍ରାପ୍ତ ଜିନ୍ଦଲ ସ୍କୁଲର ଶିକ୍ଷୟିତ୍ରୀ ତପସ୍ୱିନୀ ପ୍ରଧାନ, ଜାତୀୟ ଖେଳାଳି ଓ କନ୍ୟାରତ୍ନ ପ୍ରାପ୍ତ ତଥା ଲିଟିଲ୍ ହାର୍ଟସ୍ ସ୍କୁଲର ଶିକ୍ଷୟିତ୍ରୀ ଜସ୍ମିନ ସାହୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜାତୀୟ ଖେଳାଳି ପ୍ରୀତମ କୁମାର ସାହୁ, ସାଗର ଦେହୁରୀ ଓ ଶେଖର ମହାରଣା ସାହାଯ୍ୟ ସହଯୋଗ କରିଥିଲେ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ଦୁଷ୍ମନ୍ତ କୁମାର ନାଥ, ଅନୁଗୁଳ ତାଇକୋଣ୍ଡୋ ଆସୋସିଏସନ୍ ପ୍ରତିଷ୍ଠାତା। ଆଜି ନାଲକୋ ସାରେଗାମା ଭବନଠାରେ 15ତମ ତାଇକୋଣ୍ଡୋ କଲର ବେଲ୍ଟ ଏକ୍ଜାମ୍ ଏଠି ଅନୁଷ୍ଠିତ ହୋଇଥିଲା। ଏଠି ଅନୁଗୁଳ ଜିଲ୍ଲାର ପ୍ରାୟତଃ 38 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି କଲର ବେଲ୍ଟ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଆଗକୁ ମଧ୍ୟ ଆମକୁ ପ୍ରତ୍ୟେକ ମୋର ଇଚ୍ଛା ଅଛି ଯେ ଯଦି କୋଭିଡ଼ ପାଇଁ ଆମର ତାଇକୋଣ୍ଡୋ ଖେଳଟା ନିମ୍ନଗାମୀ ହେଇଥିଲା, ପିଲାଙ୍କ ସହିତ ଆମେ ଏତେ ଜଡ଼ିତ ନଥିଲୁ, କଲର ବେଲ୍ଟ ମାଧ୍ୟମରେ ପିଲାଙ୍କର ଯେଉଁ ଉତ୍ସାହିତ, ମୋ ଇଚ୍ଛା ସେଟାକି ଆଗ୍ରହ କରିବା ପାଇଁକି ତାଇକୋଣ୍ଡୋ ଖେଳ ପ୍ରତି ପିଲାଙ୍କର ଆଗ୍ରହ ବଢ଼ିବ। ଆଉ ଆଗକୁ ଯେଉଁ ଆମର ସବୁ ଗେମ୍ ରହିଛି, ଜାତୀୟ ବା ରାଜ୍ୟ ବା ଅନ୍ତର୍ଜାତୀୟ ଖେଳରେ କିନ୍ତୁ ପିଲାମାନେ ସଫଳ ହାସଲ କରିବେ, ସେଟା ଆମେ ପ୍ରୟାସ ଜାରି ରଖିଛୁ।
ଆଜି ଯେଉଁ 15ତମ ଅନୁଗୁଳ ଟାଇକୋଣ୍ଡୋ କଲର ବେଲ୍ଟ ଏକ୍ଜାମ୍ ହେଇଥିଲା, ତା ବିଷୟରେ ଟିକେ।
ଏଇଠି ଦେଖୁଥିବେ ଆପଣ, 15ତମ ଅନୁଗୁଳ ଟାଇବକ୍ସ ବେଲ୍ଟ ଏକ୍ଜାମ୍ ଆଜି ହେଇଯାଇଛି ଏଠି ଅନୁଗୁଳ ଜିଲ୍ଲା ନାଲକୋ ନଗରଠାରେ। 38 ଜଣ ଛାତ୍ର ଛାତ୍ରୀ ବେଲ୍ଟଟା ଡିଷ୍ଟ୍ରିବ୍ୟୁସନ୍ ହେଇଛି 38 ଜଣ ଛାତ୍ରଛାତ୍ରୀଙ୍କୁ। ତା ମଧ୍ୟରୁ ଅନେକ କିଛି ରହିଛନ୍ତି ଆମର ରାଜ୍ୟ ଓ ଜାତୀୟ ସ୍ତରୀୟ ସ୍ୱର୍ଣ୍ଣ ପଦକ ବିଜେତା, ସେମାନଙ୍କୁ ମଧ୍ୟ ଆଜି ତାଙ୍କର ସାର୍ଟିଫିକେଟ୍ ପ୍ରଦାନ କରାଗଲା। ପିଲାମାନଙ୍କୁ ଗୋଟେ ଦକ୍ଷ ଷ୍ଟାମିନା ଦେବା ପାଇଁ, ତାଙ୍କର ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା ପାଇଁ ଆଜିକା ଡେଟ୍ରେ, ଆଉ ପିଲାମାନଙ୍କୁ କନଫିଡେଣ୍ଟ କରିବା ପାଇଁ ଟାଇବକ୍ସର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଧନ୍ୟବାଦ ଦେବି ଆମର ଦୁଷ୍ୟନ୍ତ ନାଥ ସାର୍ଙ୍କୁ, ଆଜିକି 15 ବର୍ଷ ହେବ ପିଲାମାନଙ୍କ ଭିତରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଯେଉଁ ଚଲେଇଛନ୍ତି, ଅନେକ ଅନେକ କୁନି ପ୍ରତିଭାଙ୍କୁ, ଲୁକାୟିତ ଭାବରେ ଥିବା ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିପାରୁଛନ୍ତି। ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରହୁ, ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଉ ଆଉ ପିଲାମାନେ ଆଗକୁ ମଧ୍ୟ କୃତିତ୍ୱ ହାସଲ କରନ୍ତୁ।
ସାର୍, ପରିଚୟ ଦିଅନ୍ତୁ।
ମୋ ନାଁ ପରଶୁରାମ ଦାସ। ଆଜି ଏଠି ଆମର ହେଇଥିଲା 15ତମ କଲର ବେଲ୍ଟ ଏକ୍ଜାମ୍ ହେଇଥିଲା। ତ ଏକ୍ଜାମ୍ରେ ଯେଉଁମାନେ କୃତିତ୍ୱ ଲାଭ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ଅଭିନନ୍ଦନ ଜଣାଇବି ଏବଂ ମୁଁ ଦୁଷ୍ୟନ୍ତ ସାର୍ଙ୍କର ଯେଉଁ ପ୍ରୟାସ ରହିଛି କିଭଳି ଭାବରେ ଅନୁଗୁଳର ଛାତ୍ରଛାତ୍ରୀମାନେ, ଯେଉଁମାନେ ବି ବାହାରୁ ବି ଆସିକି ରହୁଛନ୍ତି ନା, ଅନୁଗୁଳର ଛାତ୍ରଛାତ୍ରୀମାନେ ଗୋଟେ ମାନେ ୱେଲ୍ ଟ୍ରେଣ୍ଡ ହେଇପାରିବେ, ମାନେ ପ୍ରଶିକ୍ଷିତ ହେଇପାରିବେ, ସେ ଦିଗରେ ସେ ପୁରା ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେଇଛନ୍ତି। ଆଗାମୀ ଦିନରେ ମଧ୍ୟ ଆମେ ନ୍ୟାସନାଲ୍ ଟାଇ ବକ୍ସ ଚାମ୍ପିଅନସିପ୍ କରିବାକୁ ଯାଉଛୁ। ଦୁଷ୍ୟନ୍ତ ସାର୍ଙ୍କର ଏ ପ୍ରୟାସ ସଫଳ ହେବ ଏବଂ ଏ ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏଥିରେ କିଭଳି ଭାବରେ ବିଭିନ୍ନ ଅଞ୍ଚଳର ପିଲାମାନେ, ଯେଉଁମାନଙ୍କର ପରିବାର ମଧ୍ୟ ଚାହୁଁଛନ୍ତି ତାଙ୍କୁ ସେମାନେ ପ୍ରଶିକ୍ଷିତ ହୁଅନ୍ତୁ, ପିଲାମାନେ ସେମାନେ ସାର୍ଙ୍କ ସହିତ ଆସି ଯୋଗାଯୋଗ କରନ୍ତୁ ଏବଂ ଆବଶ୍ୟକ ପଡ଼ିଲେ ଯଦି କୌଣସି ପ୍ରକାର ଅଭାବ ଥିବା ପିଲା ମଧ୍ୟ ଚାହିଁବେ, ସେ ତା ପାଖରେ ଉତ୍ତମ ପ୍ରଶିକ୍ଷଣ ରହିଛି, ତେବେ ତାକୁ ମଧ୍ୟ ଆମେ ସହଯୋଗ କରିବା ଆଉ ତାକୁ ନିଶ୍ଚିତ ଭାବରେ ଆମେ ସାରା ଭାରତବର୍ଷରେ ଗୋଟେ ଭଲ ଚମ୍ପିଆନ ଦେଇପାରିବା ଆମେ।
କୁହନ୍ତୁ।
मेरा नाम कृतार्थ बेहरा है और आज मुझे रेड बेल्ट मिला है और मुझे बहुत खुशी हो रही है। और ये रेड बेल्ट की अपॉर्चुनिटी मुझे बस तपस्विनी मैम और नाथ सर की वजह से मिली है। आगे मुझे डॉक्टर बनना है अपने पापा की तरह और फाइट्स में जाके नेशनल लेवल, स्टेट लेवल पे अपने देश का नाम रोशन करना है। Thank you.
ତମ ନାଁ କ'ଣ?
मेरा नाम श्रेया मोदी है। मैं येलो बेल्ट पाके बहुत खुशी हूँ। मैंने एग्जाम पार किया। Thank you.
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।